ଆଫ୍ଟରନୁନ୍ ଓଡ଼ିଶା। ବର୍ତ୍ତମାନ ଦିନର 1:30 ବାଜିଲାଣି, କିନ୍ତୁ ଯେମିତି ଦେଖୁଛନ୍ତି ଏଇଠି ପାଗ ଏପର୍ଯ୍ୟନ୍ତ ପୁରା କୁହୁଡ଼ିଆ ହିଁ ଅଛି। ମେଘର କୁହୁଡ଼ି ଯୋଗୁଁ ଭିଜିବିଲିଟି ବି ବହୁତ କମ୍ ଅଛି, ମାତ୍ର 20-30 ଫୁଟ ଆଗକୁ ହିଁ ଦେଖାଯାଉଛି। ଏଇଠି ଦେଖନ୍ତୁ, ରାସ୍ତା କଡ଼ରେ ଛୋଟ ଝରଣାଟେ ବହିଯାଇଛି। ବର୍ଷା ଦିନରେ ଆସିଲେ ହିଁ ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇବେ। ଟିକେ ତଳକୁ ଏଇଠି ଆଉ ଗୋଟେ ବଡ଼ ଝରଣା ଅଛି। ୱାଟରଫଲ୍ କହିଲେ ବି ଭୁଲ ହେବନି। ଯାହା ହଉ, ଭଲ ଡ୍ରେନେଜ୍ ସିଷ୍ଟମ୍ ଯୋଗୁଁ ରାସ୍ତା ଉପରକୁ ପାଣି ଯାଉନି, ତେଣୁ ରାସ୍ତା ବହୁତ ଭଲ ଅବସ୍ଥାରେ ଅଛି। ନହେଲେ ଆଗରେ ଏଇ ପାଖରେ ପ୍ରତିବର୍ଷ ଲ୍ୟାଣ୍ଡସ୍ଲାଇଡ୍ ସବୁ ହେଉଥିଲା। ଆଉ ଟିକେ ତଳକୁ ଆସିଗଲେଣି। ଏଇ ପାଖରେ ଉପର ଭଳିଆ ସେତେ ମେଘ ନାହିଁ, କ୍ଲିୟର ଭ୍ୟୁ ଅଛି। ଆଜି ସକାଳେ ମହେନ୍ଦ୍ରଗଡ଼ାରୁ ବାହାରିବାରୁ ଏପର୍ଯ୍ୟନ୍ତ ହାଲକା ବର୍ଷା ହିଁ ହେଉଥିଲା। ଯାହା ହଉ, ଏବେ ଟିକେ ଛାଡ଼ିଛି। ପ୍ଲାନ୍ ତ ଅଛି କି ଜୋରଡା ହେଇକି ଆଜି ହିଁ ଭୁବନେଶ୍ୱରକୁ ଫେରିବି, କିନ୍ତୁ ଦେଖିବା ରାସ୍ତା କେମିତି ଅଛି, ନହେଲେ ବ୍ରହ୍ମପୁରରେ ରାତି ରହିକି କାଲି ସକାଳୁ ଭୁବନେଶ୍ୱର ଯିବି। ବୁରାଖତ ପାସ୍ ଆସିଗଲାଣି। ମହେନ୍ଦ୍ରଗିରି ଉପରେ ତ ବର୍ତ୍ତମାନ କିଛି ଦୋକାନ ନାହିଁ, ଏଇଠି ହିଁ ଯାହା କିଛି ଦୋକାନ ଅଛି। ଏଇଠି ଆପଣଙ୍କୁ ସ୍ନାକ୍ସ, ଚା ଇତ୍ୟାଦି ମିଳିଯିବ। ବାଁ ପଟ ରାସ୍ତା କଇଁପୁର ବା ମହେନ୍ଦ୍ରଗଡ଼ା ପଟକୁ ଯାଇଛି, ଯେଉଁ ପଟ ହେଇ ମୁଁ ଆସିଥିଲି, ଏବଂ ଡାହାଣ ପଟ ରାସ୍ତା ଜୋରଡ଼ାକୁ ଯାଇଛି। ତେଣୁ ଆଜି ଦୁଇଟା ଯାକ ରାସ୍ତା କଭର ହେଇଯିବ। ବାରିଆପଥର ୱାଟରଫଲ୍ ଏଇଠୁ ଆଉ 9 କିଲୋମିଟର ଦୂରରେ ଅଛି। ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ଲାଗିବ। ତେଣୁ ଜାଣିପାରୁଥିବେ ରାସ୍ତା କେମିତି ଅଛି। ଏପଟ ସାଇଡ଼୍ରେ ବି ରାସ୍ତା କାମ ଷ୍ଟାର୍ଟ ହେଇଗଲାଣି। ଏଇ ସାଇଡ଼୍ରେ ରାସ୍ତା ଆଗରୁ ବହୁତ ପତଳା ଥିଲା। ଘାଟି ଜାଗାରେ ସାମ୍ନାସାମ୍ନି ଦୁଇଟା କାର୍ କ୍ରସ୍ କରିବା ଡିଫିକଲ୍ଟ। କୋଇମ୍ପୁର ସାଇଡ଼୍ ଅପେକ୍ଷା ଏଇ ସାଇଡ଼୍ରେ ରାସ୍ତା ବେଶୀ ଧୋଇ ହେଇଯାଇଥାଏ। ତେଣୁ ଦେଖିପାରୁଥିବେ, ବହୁତ ଜାଗାରେ ପାଣି ଯିବା ପାଇଁ ରାସ୍ତା ତଳେ କଲଭର୍ଟ ସବୁ କରାଯାଉଛି। ଯାହା ହଉ, ଟିକେ ଭଲ ରାସ୍ତା ଆସିଗଲା। ଏଇଠି ବି ରାସ୍ତା କାମ ଚାଲିଛି। ଏଇ ଯେଉଁ ରାସ୍ତା କାମ ଚାଲିଛି, ସେଥିପାଇଁ ଯାହା ଟିକେ ଭଲ ରାସ୍ତା ଥିଲା ତା ବି ଖରାପ ହେଇଯାଇଛି। ବର୍ଷା ଦିନ ପାଇଁ ସବୁଆଡ଼େ ପାଣି ଜମି କାଦୁଅ ବି ହେଇଯାଇଛି।
ଆଗକୁ ଖରାପ ନାହିଁ ଏଠି।
ଏଇଠି ତ ପୁରା ରାସ୍ତା କାଦୁଅ ହେଇଯାଇଛି। ଯାହା ହଉ, ସ୍କ୍ରାମ୍ବଲର ଏମିତି ଅଫରୋଡ଼ ରାସ୍ତାରେ ଭଲ କାମ କରୁଛି, କେଉଁଠି ବି କିଛି ଅସୁବିଧା ହେଇନି। ଏଇଠି ବାରିଆପଥର ୱାଟରଫଲ୍ର ସାଇନ୍ ବୋର୍ଡ଼ ଲାଗିଛି। ଗତଥର ଡିସେମ୍ବର ଆସିଥିଲା ବେଳେ ବି ଏଇ ସାଇନ୍ ବୋର୍ଡ଼ ମୁଁ ଦେଖିଥିଲି, କିନ୍ତୁ ଯାଇପାରିନଥିଲି। ଏଇ ରାସ୍ତା ସିଧା ୱାଟରଫଲ୍କୁ ହିଁ ଯାଇଛି। ଏଠି ବି ରାସ୍ତା କାମ ଚାଲିଛି। ଚାଲନ୍ତୁ, ବାରିଆପଥର ୱାଟରଫଲ୍ରେ ପହଞ୍ଚିଗଲେ। ଏବେ ୱାଟରଫଲ୍ର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଏହି ୱାଟରଫଲ୍କୁ ମନରେଗା ଯୋଜନାରେ ଡେଭଲପ୍ କରାଯାଉଛି। ଏହାର କାର୍ଯ୍ୟଫଳକ ଅନୁସାରେ 2021 ମସିହାରୁ ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ଯେମିତି ଦେଖୁଛନ୍ତି ରାସ୍ତା କି ଆଉ କିଛି ସେତେ ଭଲ ନାହିଁ।
ମହେନ୍ଦ୍ରଗିରିକୁ ତ ୟା ଭିତରେ 7 ଥର ଆସି ସାରିଲିଣି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଏଇ ବାରିଆପଥର ୱାଟରଫଲ୍ ଦେଖୁଛି। ଯେହେତୁ ଏହାର ପ୍ରଚାର ପ୍ରସାର ସେତେ ବେଶୀ ହେଇନି, ତେଣୁ ଅଧିକ ଲୋକ ୟା ବିଷୟରେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆମର ଟ୍ରାଏମ୍ଫ ରାଇଡ଼ିଂ ଗ୍ରୁପରୁ ଜଣେ ଭାଇ ଆସିଥିଲେ, ସେ ୟାର ଫଟୋ ସେୟାର କରିଥିଲେ, ସେଇଠୁ ମୁଁ ୟା ବିଷୟରେ ଅଧିକ ଜାଣିବାକୁ ପାଇଲି। ଯେହେତୁ ଏଠାକୁ ଅଧିକ ଲୋକ ଆସୁନାହାନ୍ତି ଏବଂ ଡେଭଲପମେଣ୍ଟ କାମ ବି ସେତେ ଅଧିକ ହେଇନି, ତେଣୁ ଏଇ ୱାଟରଫଲ୍କୁ ଆପଣ ପ୍ରାକୃତିକ ରୂପରେ ଦେଖିବାକୁ ପାଇବେ। ଏଇ ଜାଗା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ଯାଉଛି। ପଞ୍ଚାୟତର ନାଁ ହେଲା ବୁରାତଲ। ମହେନ୍ଦ୍ରଗିରି ବେସ୍ର ନାଁ ଏଇଭଳିଆ ବୁରାଖାତ ଅଛି। ଗାଁର ନାଁ ହେଉଛି ଅଣ୍ଡାଣ୍ଡା। ମୁଁ ଭାବୁଥିଲି ମହେନ୍ଦ୍ରଗିରି ଭଳିଆ ଏଇ ବାରିଆପଥର ୱାଟରଫଲ୍ ବି ଗଜପତି ଜିଲ୍ଲାରେ ଯାଉଛି। ଏଇ ୱାଟରଫଲ୍ ମହେନ୍ଦ୍ରଗିରିରୁ ବାହାରିଥିବା ମହେନ୍ଦ୍ରତାନାୟା ନଦୀରେ ରହିଛି। ଏଠାରେ ଗାଧୋଇବା ପାଇଁ ବି ଭଲ ସୁବିଧା ଅଛି। ତଳେ କୁଣ୍ଡ ଭଳିଆ ଗୋଟେ ଜାଗା ଅଛି, ସେଇଠି ଆପଣ ଗାଧୋଇ ପାରିବେ, କିନ୍ତୁ ଥଣ୍ଡା ପାଣି ପ୍ରତି ସାବଧାନ ରହିବେ। ୟା ଆଗରୁ 2020 ମସିହା ଯେବେ ଆମେ ଆସିଥିଲୁ, ସେତେବେଳେ ମୁଁ ଏଇ ନଦୀରେ ଗାଧୋଇଥିଲି ଆଉ ତାପରେ ଜୋର ଥଣ୍ଡା ଧରିଥିଲା। ଯେମିତି ଏବେ ସବୁଆଡ଼େ ଚାଲିଛି, ଆଖପାଖ ଲୋକମାନେ ବି ଏଠି ପିକନିକ୍ କରିବାକୁ ଆସୁଛନ୍ତି, ତା ସହିତ ମାଦକ ଦ୍ରବ୍ୟ ଇତ୍ୟାଦି ମଧ୍ୟ ସେବନ କରୁଛନ୍ତି। ନିଛାଟି ଜାଗା ହେଇଥିବାରୁ ଆପଣଙ୍କୁ ସେଇଟା ଭଲ ଲାଗିନପାରେ। ଯାହା ହଉ, ବର୍ତ୍ତମାନ ତ ଡେଭଲପମେଣ୍ଟ କାମ ସବୁ ଜୋରସୋରରେ ଚାଲିଛି, ତେଣୁ ଆଶା କରିବା କି ଏ ରାସ୍ତା ବି ଆଗକୁ ଭଲ ହେଇଯିବ ଏବଂ ଅଧିକ ପର୍ଯ୍ୟଟକମାନେ ଏଇଠିକୁ ଆସିବେ। ମୁଁ ଯାହା ଭାବିଥିଲି ତାଠାରୁ ତ ଏଇ ବାରିଆପଥର ୱାଟରଫଲ୍ ଢେର ଅଧିକ ବଡ଼ ଏବଂ ସୁନ୍ଦର ଲାଗିଲା। ପ୍ରଥମ ଥର ପାଇଁ ଆସିଥିବାରୁ ପ୍ରଥମେ ମୁଁ ଆସି ଖାଲି ଦେଖିଗଲି ଏବଂ ତାପରେ ହିଁ ଏହାର ଭିଡ଼ିଓ ରେକର୍ଡ଼ କଲି। ତ ମହେନ୍ଦ୍ରଗିରିରୁ ବାହାରିଥିବା ଏଇ ବାରିଆପଥର ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।